ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ TRO 24 ନ୍ୟୁଜ୍କୁ ସ୍ୱାଗତ। ଆସନ୍ତୁ ନଜର ପକାଇବା ଆଜିର ଖବର ଉପରେ।
ଚାନ୍ଦବାଲି ବ୍ଲକ ଶିଶୁ ବିକାଶ ଅଧିକାରିଣୀ ଭାବରେ କାର୍ଯ୍ୟ କରୁଥିବା ଶ୍ରୀମତୀ ସବିତା ସେଠୀ ନିଜ ଚାକିରି ଜୀବନରୁ ଅବସର ନେଇଛନ୍ତି। ଶ୍ରୀମତୀ ସେଠୀ ଦୀର୍ଘ 3 ବର୍ଷ ଧରି ଚାନ୍ଦବାଲି ଆଇସିଡିଏସ୍ 1ରେ ସିଡିପିଓ ଭାବରେ କାର୍ଯ୍ୟରତ ଥିଲେ। ଅତି ସୁନ୍ଦର ମେଳାପି ଅଧିକାରିଣୀ ଭାବରେ ନିଜ କର୍ମଚାରୀମାନଙ୍କ ମଧ୍ୟରେ ବେଶ୍ ଆଦୃତ ଲାଭ କରିଥିବା ବେଳେ ତାଙ୍କ କାର୍ଯ୍ୟକାଳ ସମୟରେ ପୋଷଣ ମାହ କାର୍ଯ୍ୟକ୍ରମରେ ଚାନ୍ଦବାଲି ଶିଶୁ ବିକାଶ ବିଭାଗ 1 ଲଗାତାର 3 ବର୍ଷ ଧରି ଜିଲ୍ଲାରେ ପ୍ରଥମ ସ୍ଥାନ ଅଧିକାର କରିଆସିଛି। ତା ସହ ଗତ 2024 ଏବଂ 2025 ମାସରେ ଭଦ୍ରକ ଜିଲ୍ଲାରେ ବେଷ୍ଟ ସିଡିପିଓ ଭାବରେ ଶ୍ରୀମତୀ ସେଠୀ ପୁରସ୍କୃତ ହୋଇଥିଲେ। ଆଜି ବିଦାୟକାଳୀନ ଅବସରରେ ଚାନ୍ଦବାଲି ଶିଶୁ ବିକାଶ ବିଭାଗ 1 ଅଧୀନରେ କାର୍ଯ୍ୟରତ ସମସ୍ତ ଅଙ୍ଗନବାଡ଼ି ସୁପରଭାଇଜର ଏବଂ କର୍ମୀମାନେ ଶ୍ରୀମତୀ ସେଠୀଙ୍କ ବାସଭବନ ନିକଟରୁ କାର୍ଯ୍ୟାଳୟ ପର୍ଯ୍ୟନ୍ତ ଏକ ଶୋଭାଯାତ୍ରାରେ ପାଛୋଟି ଆଣିଥିଲେ। ପରେ ମିଶନ ଶକ୍ତି ସଭାଗୃହ ପରିସରରେ ଆୟୋଜିତ ବିଦାୟକାଳୀନ ସଭାରେ ଚାନ୍ଦବାଲି ବିଡିଓ ସଞ୍ଜୀବ ମହାପାତ୍ର, ବନୋଜ କୁମାର ବାରିକ, ମାନସୀ ପାଢ଼ୀ ପ୍ରମୁଖ ଉପସ୍ଥିତ ହୋଇ ଶ୍ରୀମତୀ ସେଠୀଙ୍କର ଅବସର ଜୀବନ ସୁଖ ଏବଂ ନିରାମୟ କାମନା କରିଥିଲେ। ଏହି ଅବସରରେ ଶକୁନ୍ତଳା ରାଉତ, ବବିତା କୁଆଁର ଏବଂ ଅନ୍ୟ ଅଙ୍ଗନବାଡ଼ି କର୍ମୀମାନେ ଶ୍ରୀମତୀ ସେଠୀଙ୍କ ଭଳି ଦକ୍ଷ ଅଧିକାରିଣୀଙ୍କୁ ହରାଇ ଭାବବିହ୍ୱଳ ହେବା ସହିତ ଶ୍ରୀମତୀ ସେଠୀଙ୍କୁ ପୁଷ୍ପଗୁଚ୍ଛ, ଉପଢୌକନ, ମାନପତ୍ର ଏବଂ ବିଭିନ୍ନ ଉପହାର ପ୍ରଦାନ କରି ବିଦାୟ ଜଣାଇଛନ୍ତି।
ମ୍ୟାଡ଼ାମ 3 ବର୍ଷ ଧରିକି ଆମ ପ୍ରୋଜେକ୍ଟର କାମ କରି ଆସିଥିଲେ। ସବୁବେଳେ ଆମ ପ୍ରୋଜେକ୍ଟକୁ ଆମ ଜିଲ୍ଲାର ନମ୍ବର 1 କରି ଆସିଥିଲେ। ଆଉ ସେ ଗୋଟେ ଭଲ ଦକ୍ଷ ସିଡିପିଓ ଥିଲେ। ତେଣୁ କରିକି ତାଙ୍କର ଯେହେତୁ ସମୟ ହେଇଗଲା, ରିଟାୟାର୍ଡ ହେଲେ, ଆମେ ସେଥିର ତାଙ୍କୁ କଣ କଲୁ ନା ଆଜି ତାଙ୍କ ବାସଭବନ ଠାରୁ ପ୍ରସେସନ କରିକି ନେଇକି ଆସିଲୁ ମିଟିଂ ହଲ୍ ପର୍ଯ୍ୟନ୍ତ। ଆଉ ବିଡିଓ ସାର୍ ଉପସ୍ଥିତ ଥିଲେ, ଆମର ଏଇ ଯୋଉ ବିଏଲଏଫ ର ପ୍ରେସିଡେଣ୍ଟ ମାନସୀ ପାଢ଼ୀ ସିଏ ଉପସ୍ଥିତ ଥିଲେ, ମିଶନ ଶକ୍ତିର ଷ୍ଟାଫ ମାନେ ସବୁ ଥିଲେ, ଆମର ଅଫିସର ସମସ୍ତ ସୁପରଭାଇଜର ମ୍ୟାଡାମ ମାନେ ସେମାନେ ବି ଥିଲେ। ମ୍ୟାଡାମଙ୍କର କାର୍ଯ୍ୟ ଶୈଳୀ ଏତେ ଭଲ ଥିଲା ଯେ ସେଟା କହିବି ହବନି। ସବୁବେଳେ ଚାନ୍ଦବାଲି 1 ଏକ ନମ୍ବର ହିଁ ରହି ଆସିଥିଲା। 3 ବର୍ଷ ଧରିକି ଆମ ପ୍ରୋଜେକ୍ଟ ସବୁବେଳେ ଏକ ନମ୍ବର ରହୁଥିଲା ସମସ୍ତ କାର୍ଯ୍ୟରେ। ମ୍ୟାଡାମ ବହୁତ ଭଲ ଥିଲେ ଆଉ ଜଣେ ଦକ୍ଷ ସିଡିପିଓ ଥିଲେ। ଆମେ ଭଳିଆ ଅଫିସର ଆମକୁ ମିଳିବ କି ନାହିଁ ଆମେ ଆଉ ଜାଣିପାରୁନୁ। ଏବେ ପର୍ଯ୍ୟନ୍ତ ଅବଶ୍ୟ ପାଇନାହୁଁ, କିନ୍ତୁ ଆଉ ଆଗକୁ ସେଭଳିଆ ଦକ୍ଷ ଅଫିସର ଆମକୁ ମିଳିବ କି ନାହିଁ ଆମେ ସେଇଟା ଭାବି ବି ପାରୁନୁ। ବହୁତ ଦୁଃଖ ଲାଗୁଛି। ସମସ୍ତେ ତ ଆମର ଭାବବିହ୍ୱଳ ଅବସ୍ଥାରେ ଅଛନ୍ତି। ବହୁତ ଦୁଃଖ ଲାଗୁଛି, କାହିଁକିନା ଆମେ ମ୍ୟାଡାମଙ୍କ ସହିତ 3 ବର୍ଷ ଧରିକି ଯେତେବେଳେ କାମ କରି ଆସୁଥିଲୁ, ଏତେ ଭଲ କାମ କରୁଥିଲେ, ସବୁବେଳେ ଆମ ସବୁ କଥାର ସହଯୋଗ କରୁଥିଲେ, ଆମକୁ ସବୁ କଥାର ମାନେ କେମିତି ଆମେ ଆଗକୁ ଯିବୁ ସେ ବିଷୟରେ ଆମକୁ ଆଡଭାଇସ ଦଉଥିଲେ। ଆଉ ସେଥିପାଇଁ ଆମେ ଯେତେବେଳେ ଏତେ ଭଲ ସିଡିପିଓଙ୍କୁ ଆମେ ହରଉଛୁ, ସେଥିପାଇଁ ଆମେ ସମସ୍ତେ ଆଜି ଦୁଃଖ ପ୍ରକାଶ କରୁଛୁ।
ଭଲ ପାଉଥିବେ, ନିଶ୍ଚିତ ରୂପେ ସେଇ ଆଦର୍ଶରେ ଅନୁପ୍ରାଣିତ ହେବେ ଏବଂ ଠିକରେ କାମ କରିକି ନିଜକୁ ନମ୍ବର 1 କରି ଦେଖେଇବେ। ତାହେଲେ ଜାଣିବି ସେଇଟା ହିଁ ହେବ ମୋ ପାଇଁ ପ୍ରକୃତ ଫେରୱେଲ। ଏଇସବୁ ଜିନିଷ ତ ରହିବ ମାନେ କିଛି ଦିନ ପାଇଁ, କିନ୍ତୁ ଯଦି ସେଇ ଆଦର୍ଶରେ ସେମାନେ ଅନୁପ୍ରାଣିତ ହେଇ ଠିକରେ କାମ କରିବେ, ତାହେଲେ ସେଇଟା ହିଁ ହେବ ମୋ ପାଇଁ ପ୍ରକୃତ ଉପହାର। ସେଇଟା ହିଁ ମୁଁ ଆଶା କରିବି, ପିଲାମାନେ ଠିକରେ କାମ କରନ୍ତୁ ଏବଂ ମୋର ଆଦର୍ଶକୁ ପ୍ରତିଷ୍ଠିତ କରିକି ନିଜେ ଭଲ ଭାବେ କାମ କରନ୍ତୁ ଏବଂ ଚାନ୍ଦବାଲି 1କୁ ନମ୍ବର 1ରେ ରଖନ୍ତୁ। ସେଇଟା ହିଁ ହେବ ମୋ ପାଇଁ ପ୍ରକୃତ ଉପହାର।
ଚାନ୍ଦବାଲିରୁ ସୂର୍ଯ୍ୟକାନ୍ତ ମହାୟକଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।